ଜୟ ଶ୍ରୀ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ। ସକାଳର ଭିଡ଼ିଓକୁ ସାଙ୍ଗମାନେ ଆଜି ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାଇଗଣ ଗଛ। ମୁଁ ଆଗ ଭିଡ଼ିଓ ଦେଖେଇଥିଲି। କିଛି କାମ ଆମର ଥିଲା ଅଧା, ଏବେ କୋଡ଼ାକୋଡ଼ି ଆରମ୍ଭ ହେଇଛି। ଦେଖିବା, ଏ ମାଟି ହୁଡ଼ା ଟେକା ହେବ, ୟା ଦେହରେ ସାର ପଡ଼ିବ। ସାର ପଡ଼ି ସାରିଲା ପରେ ମାଟି ଟେକାଯିବ। ମାଟି ଟେକା ଦିଆ ସରିଲା ପରେ ମୂଳରେ ପାଣି ଦିଆଯିବ। ଦେଖିପାରୁଥିବେ, କିଛିଟା ମାଟି ହଁ ଏବେ ହଣା ହେଇଯାଇଛି, ଆଉ କିଛି ମାଟି ଏପଟେ କୋଡ଼ାଯିବ। ଚଞ୍ଚା ହେଇଛି ଅଧା, ଏପଟେ ବି ଚଞ୍ଚା ହେଇନି, କାହିଁକିନା ଘାସ ସେପଟେ ଅଧା ଅଛି। ସବୁ କାମ ଆସ୍ତେ ଆସ୍ତେ ଚାଲିଛି, ପାର୍ଟ ବାଇ ପାର୍ଟ। ଦେଖିପାରୁଥିବେ, ସେପଟେ ତ ଭେଣ୍ଡି କିଆରି ଟୋଟାଲି ଘାସ ହେଇଯାଇଛି। କାହିଁକିନା ଆପଣଙ୍କୁ କହିଥିଲି ଆଗରୁ ଯେ ଆଗାମୀ ଭିଡ଼ିଓରେ ଯେ ଘାସ ହେଇଛି ବର୍ଷା ଯୋଗୁରୁ। ଆଗରୁ ଯେଉଁ ଆଗୁ ଆଗ ବର୍ଷା ସବୁ ହେଇଗଲା, କାହିଁକିନା ଆମେ ଯୋଗ ଦେଇପାରିଲୁନି ସେପଟେ, ଚାଷବାସରେ ଆମେ ଟିକେ ବ୍ୟସ୍ତତା ଥିଲୁ। ଆଗକୁ କେମିତି ଗଛଟା କେମିତି ଉନ୍ନତି କରିବ, ତା'ର କେମିତି ଫଳଟା କେଉଁ ଟାଇପ୍ର ଆସିବ ଦେଖିବା। ଆଉ ଭଲ ଭଲ ଭିଡ଼ିଓ ନେଇକି ଆଗକୁ ଆସିବି। ଏବେ ଦେଖିବା ଲଙ୍କା ଗଛ କେମିତି ସେପଟେ ଲାଗିଥିଲା। ଗୋଟେ ଗୋଟେ ଗଛ ଯେହେତୁ ଉତୁରିନି, ଛୋଟ ହେଇଛି। ଏଇଟା ସାଇଡ଼ରେ ଲାଗିଥିଲା। ଲଙ୍କା ଫୁଲ ଏବେ ଧରିଲାଣି। ଇଏ ଗଛରେ ଲଙ୍କା ହେଇଗଲାଣି, ଦେଖିପାରୁଥିବେ। ସବୁ ଗଛ ସମାନ ନୁହେଁ, କାହିଁକିନା ବର୍ଷାରେ କେଉଁଠି ପାଣି ଜମିକି ଡାଉନ୍ ହେଇଛି ଗଛ, କେଉଁଠି ଟିକେ ଢିପ ଚାଳିଆ ଅଛି, ସେ ଗଛଟା ଭଲସେ ହେଇଛି। ଇଏ ହେଉଛି କଳା ଲଙ୍କା, ଏ ରାଗ ଗଛ କେମିତି। ଏ ଗଛରେ ପିମ୍ପୁଡ଼ି ଲାଗିଗଲାଣି, ଏବେ ଔଷଧ ମରାଯିବ। ଦେଖିପାରୁଥିବେ କେମିତି ପିମ୍ପୁଡ଼ି ଚାଲୁଛନ୍ତି। ଆଗକୁ ଆଉ ଭଲ ଭଲ ନେଇକି ଆସିବ। ମାଟିଟା ବହୁତ ସ୍ମୁଥ୍ ଅଛି। ଖାଲି ସାର ପଡ଼ିବ, ହୁଡ଼ା ଟେକା ହେବ, ପାଣି ଦିଆହେବ।